Hi guys, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣମାନେ ଭାବୁଥିବେ ମୁଁ ଏଇଟା କେଉଁଠି ଲଗେଇଛି। ଫାଷ୍ଟ ତ ମୋ ମୁହଁରେ ତ ମୁଁ ଭିଡ଼ିଓ କରିବି କରିବି ବହୁତ ବେଳ ହେଲା, କିନ୍ତୁ ଭିଡ଼ିଓ କରିପାରୁନି। ତ ଏବେ ମୁଁ ଫ୍ରି ଅଛି, ତ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କଲି। ତ ମୁଁ ଭିଡ଼ିଓ କରିବାର କାରଣ ହେଉଛି ଏସବୁ ଯେଉଁଟା ଲଗେଇଛି ସେଇଟା କ'ଣ ଆପଣମାନେ ଭାବୁଛନ୍ତି କି? ତ ମୁଁ ସିଧା କଥା କହିଦେଉଛି, ସେସବୁ ହେଲା ଲହୁଣୀ, ଯେଉଁଟାକି ଏବେ ସାଙ୍ଗେ ସାଙ୍ଗେ ମୁଁ ସରକୁ ଗ୍ରାଇଣ୍ଡିଙ୍ଗ କରିକି ଲହୁଣୀ ବାହାରିକେଇଛି। ମୋ ଆଖିରେ ଆମେ ଫୁଟୁଛି। ତ ମୋ ହାତରେ ବହୁତ ଭଲ ଲାଗିଲା ସେ ଲହୁଣୀଟା, ଚିକଣ ଚିକଣ, ତ ମୋତେ ଭଲ ଲାଗିଲା। ତ ସେଥିପାଇଁ ମୋ ମୁହଁରେ ମୁଁ ନେସିଦେଲି, କିନ୍ତୁ କ'ଣ ହୁଏ କ'ଣ ନାହିଁ ମୁଁ ତ ଜାଣିନି। ଆଖି ପଡ଼ୁଛି ପ୍ରବଳ। ଆଉ ଏଇଟା ବୋଲେ କୁଆଡ଼େ ଖାଲି ଘିଅ ମୁହଁ ତେଲିଆ ହେଇଯିବ, ତ ମୁଁ ସେଥିପାଇଁ ତାକୁ ମାଲିସ କରି କରି ଏତିକି କରିଛି, ଆଉ କରିପାରୁନି କି ଆଉ କରି ମଧ୍ୟ ପାରିବିନି। ଯାଉଛି ମୁହଁ ଧୋଇଦେବି। ତ ଚାଲନ୍ତୁ, ମୁଁ ମୁହଁ ତ ଧୋଇବି ଟିକେ, ବାସ୍ ରେଷ୍ଟ ତାକୁ ଛାଡ଼ିଦିଏ ମୁଁ, ଦେଖି କାଳେ ମୁଁ ଆଉ ଟିକେ ଗୋରା ହେଇଯିବି। ତ ଛାଡ଼ନ୍ତୁ, ଏଇଟା ତ ଏମିତି ଥାଉ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ମୋର ଲହୁଣୀ ଆଉ ତାର ପାଣି ଆଉ କ'ଣ। ଚାଲନ୍ତୁ ଦେଖେଇବି। ମୋ ମୁହଁଟାକୁ ଚିକ୍ ଚିକ୍ କରୁନି ଲହୁଣୀର କମାଲ। ପୋଡ଼ୁଛି ବହୁତ। ତ ଚାଲନ୍ତୁ। ତ ଏଇଠି ହେଲା ମୋର ଲହୁଣୀ ଯେଉଁଟା ଥିଲା, ତ ସେଠୁ ଘିଅ ବାହାରକା ହେଉଛି। ସିମ୍ ଅଛି, ଆଉ ଗୋଟେ ତ କ୍ଷୀର ବସିଛି। ବାଉ କିଆଁ ସିମ୍ କରିଦେଇଛ ଯେ? ଓହୋ, ଉତରି ଯାଉଥିଲା ଯେ ସିମ୍ କରିଦେଇଥିଲି। ଆଉ ଏପଟେ ଆଉ ଆଖିରେ ପୋଡ଼ୁଛି ଲୋ ମା। ଆଉ ଏପଟେ ତାର ପାଣି ଯେଉଁଟା ଥିଲା ସେଇଟା ବସେଇ ଦେଇଛନ୍ତି ଛେନା ଛିଡ଼ିବ ବୋଲି। ତ ଛେନା ଅଲମୋଷ୍ଟ ଛିଡ଼ିଗଲାଣି, ଦେଖନ୍ତୁ, ପାଣି ମରିବା ବାକି ଅଛି। ତାକୁ ଆମେ ଆଉ ଟିକେ ଜାଳିଦେବା। ତ ଛେନା ଛିଡ଼ି ସାରୁ, ତାପରେ ଯାଇକି ଦେଖିବା। ମୋ ଆଖି ବହୁତ ଜୋରସେ ପୋଡ଼ୁଛି, ତ ମୁଁ ଯାଉଛି ଆଗ ମୋ ମୁହଁ ଧୋଇଦିଏ, ତାପରେ ଯାଇକି ଯାହା। ମୁଁ ତ ଏବେ ମୁହଁ ଧୋଇକି ଆସିଲି ଭାରି, ଆଉ ମୋତେ ମୋ ମୁହଁଟା ଗୋରା ଦେଖାଯାଉଛି, ମୁଁ ଦେଖେଇଦେବି। କିନ୍ତୁ ବୋଉ ଆଗ ମୋ ଛେନା ଛିଡ଼େଇ ଦିଅ ବେଗି ହେଇଛି ଚିନି। ଏଇଟା ଧଳା ଧଳା ଥିବ, ଖାଇବ ଏଇ? ଆଉ ହଳଦିଆ ହବନି? ହଉ।
ଘଣ୍ଟା ବାହାରେ କହିଲା ଆଉ ମତେ ଟେଲର ତ କହିଲା ହଁ ଯେ, କହିଲା ହଉ ହେଲା ଯା, ପଇସା ବାହାରିଥିଲି ଯାଉଛି।
ଚିନି ବୋଉ ପକେଇଦେଲା, ସେଟା ହେଲା ଛେନା। ମୋ ଆଖିରେ ପଡୁଛି, ହେଲେ ବି ଘିଅ ପଇଗଲା ଯେ ମୋ ଆଖିରେ। ଏ ରାନୀ, ତମ ଘଣ୍ଟା ଆସିଲାଣି ବାହାରେ। ଘଣ୍ଟା ବାହାରେ ଆଇଲାଣି। ହେ ଆଗକୁ ଯାଇତି, ହେ ଆଗକୁ ଯାଇତି, କହିଲେ ମୁଁ ଆସିବି ଏବେ ସାଙ୍ଗେ ସାଙ୍ଗେ ଆସିଲେ ଦେବି। ଦେଖନ୍ତୁ, ମୋ ମୁହଁ ଏବେ ଧୋଇକି ତ ସାଙ୍ଗେ ସାଙ୍ଗେ ଆସିଲେ ଭାରି ଆଜ୍ଞା। ତ ଦେଖନ୍ତୁ, ମୋ ମୁହଁ ଧୋଇକି ଆସିଲେ କେତେ ଗୋରା ଗୋରା ଦେଖାଯାଉଛି। ଆଖି ପୋଡ଼ା ଯାଇନି, ପ୍ରବଳ ଆଖିରେ ପଡ଼ୁଛି, ଘିଅ ପଡ଼ିଗଲା ଆଖିରେ। ଯେଉଁମାନେ ସେ ଲହୁଣୀ ଗୁଡ଼ାକ ଯେଉଁ ଲଗେଇଥିଲି, ଏମିତି ଏମିତି ଲଗେଇଲା ବେଳକୁ ଆଜ୍ଞା, ତାକୁ ଟାଣନି, ଯେଉଁ ଏମିତି ଏମିତି ଲଗେଇଲା ବେଳକୁ ବୋଧେ ବାଜି ଯାଇଛି ଆଖିରେ। ଆଉ ଆଜ୍ଞା, ମୁଇଁ ହେଡ଼େ କିଆଁ ବଇବି? ମୁଁ ହେଡ଼େ ବଇବିନି, ମୁଇଁ ଯାଉଛି। ରାନୀ, ଚାଲ ଆମେ ଯିବା। ଖେଚଡ଼ ନାହିଁ, ଖେଚଡ଼ ନାହିଁ, ଯିବିନି। ଏଇ ଯେ କ'ଣ କହିବ ପିଲେ, ଏଇ ଯେ କ'ଣ କହିବ ପିଲେ ରକି, ଏଇ ଯେ ନା ଇଆଡ଼େ କ'ଣ କହିବ ପିଲେ କହିଦିଅ। କିରା କହୁ କି, କିରା କହୁ କି? ହାଏ କହିଦଉଛୁ। ଆଖିଆ ଜଳୁଛି ବୋଉ, ଧୋଇ ହେଲି ନା ହେଲେ ବି ଜଳୁଛି। ଏମିତି ଏମିତି ଯୋଉ କରୁଥିଲି। ମୋର ଏମିତି ଘିଅ ହେଇଯାଇଛି, ଦେଖନ୍ତୁ, ଏତିକିରେ ହେଇଛି ଘିଅ। ମୋର ଏତିକି ହିଁ ଛେନା ବାହାରିଲା, ଧଳା ଧଳା ଛେନା, କେବଳ ପାଣିରୁ ଘିଅକୁ ଘିଅ, ଏପଟେ ଛେନାକୁ ଛେନା। ତ ବାସ୍ ମୋର ସେତିକି ଛେନା ତ ହେଲା, ଆପଣମାନେ ଦେଖିଲେ। ତ ମୋ ମୁହଁଟା କେତେ ମୋତେ ପୁରା ଗ୍ଲେଜ୍ ମାରୁଛି। ତ ଛାଡ଼ନ୍ତୁ, ଆଖି ପୋଡ଼ା ବି ଟିକେ ଭଲ ହେଇଗଲା ମୋର ଏବେ। ତ କାଲି ରାତି ଆମ ପୁଅ ଆସିଥିଲା, ମାନେ ମୋ ସାନ ଭାଇ ଆସିଥିଲା। ତ ସେ ଆଇସ୍କ୍ରିମ୍, କୁରକୁରି, ଚକୋଲେଟ୍ ଏମିତି ଆଣିଥିଲା। ଆଉ ମୋର ମିଠା ଦହି ପସନ୍ଦ ବୋଲି ସେ ମୋ ପାଇଁ ମିଠା ଦହି ମଧ୍ୟ ଆଣିଥିଲା। ଦୁଇଟା ଆଣିଥିଲା, ତ ମୁଁ ଗୋଟେ ଖାଇ ଦେଇଛି, ତ ଆଉ ଗୋଟେ ଅଛି। ତ ଏବେ ଯାଉଛି ୟାକୁ ମୁଁ ଖାଇବି। ଆଉ ଟାଇମ୍ ହେଇଗଲାଣି 11:30 ବାଜିନି, ପାଖାପାଖି ଆଉ। ତ ଆଉ କିଛି ବି ନାହିଁ। ତ ରଖିକି ଗଧା ଖୁଆ ହେବ। ସୁବାସ ବି ଏବେ ଆମ ଘରେ ଅଛି, ଶଳା ଭେଣି ସେ ମୋବାଇଲ ଦେଖୁଛି ରୁମ୍ରେ ବସିକି। ମୋର ଆଇସ୍କ୍ରିମ୍ ଯେମିତି ପସନ୍ଦ, ମିଠା ଦହି ମଧ୍ୟ ମୋତେ ସେମିତି ପସନ୍ଦ। ଆମ ଘରେ ଯେତେବେଳେ ଦହି ବସା ହେଉଥିଲା, ମୁଁ ଦହି ପାଣି କରିକି ପ୍ରବଳ ପିଏ ଖରାଦିନେ। ଆଉ ଅନ୍ୟ ଦିନ କମ୍ କମ୍ ଯେଉଁ ଖରା ହେଇଥିଲା, ଦହି ପାଣି ତ ସେତେ ପିଏନି। ଏମିତି ଦହି ଅଧିକିନା ଭାବରେ ଆଣି ଭାରି ସେଥିରେ ଚିନି ମେଚି ମିଶେଇକିନା ଖାଇଦିଏ, ମାନେ ଖାଲି ଦହି ମିଠା ମିଠା। ଘରେ ବି ଯେତେବେଳେ ଦହି ବସା ହୁଏ, ମୁଁ ମିଠା ମାନେ ଏମିତି କରିକିନା ଖାଇଦିଏ। କିନ୍ତୁ ଭାତ ପଟେ ମୁଁ ଦହି ଖାଏନା। ଭାତ ପଟେ ମୋର ଦହି ଜମା ବି ପସନ୍ଦ ନାହିଁ, ଖାଲି ବାସ୍। ଆପଣମାନଙ୍କୁ ଦେଖିଲେ ଲହୁଣୀର କମାଲ। ମୁଁ ତ ସାବୁନରେ ମୁହଁ ଧୋଇ ପଡ଼ିଲି, କିନ୍ତୁ ବୋଉ ମୋତେ ମନା କଲେ କି ସାବୁନରେ ମୁହଁ ଧୋଇ ହେବନି। ସାବୁନରେ ମୁଁ ମୁହଁ ଧୋଇଲି ଯେଉଁ, ମୋ ମୁହଁଟା ଶୁଖା ହେଇଗଲା ପୁରା। ତ ମୁଁ ସେଥିପାଇଁ ଟିକେ ବଡ଼ି ଲୋସନ୍ ଟିକେ ଲଗେଇଦେଲି, ମାନେ ପୁରା ଟିକେ ନାଖ ବଡ଼ି ଲୋସନ୍ ଲଗେଇଦେଲି, ସେମିତି ଟିକେ ଟିକେ ଲଗେଇଦେଲି, ବାସ୍ ସେତିକି। ମାନେ ମୁଁ ଟିକେ ବେଶୀ ମଧ୍ୟ ଲହୁଣୀ ଲଗେଇ ଦେଇଥିଲି, ତ ପୁରା ସ୍ଲାଇଟ୍ ଟିକେ ଲହୁଣୀ ଆଣିକି ଲଗେଇବ, ଯେମିତିକି ତେଲିଆ ତେଲିଆ ଲାଗିବ। ଆଉ ମୁହଁଟା ଖାଲି ଧୋଇବ, ମାନେ ଖାଲି ପାଣିରେ ସେ ଧୋଇବା ପାଇଁ କହିଲେ। ମୁଁ ମେଞ୍ଚିକି ଲଗେଇ ଦେଇଥିଲି, ତ ମୁଁ ଧୋଇଦେଲି ସାବୁନ ପଟେ, ତା ତେଲିଆ ଅଂଶ ସବୁ ପଳେଇଲା। ବାସ୍, ମୋର ଆଜିର ଭିଡ଼ିଓ ବନେଇବାର କାରଣ କେବଳ ମୁଁ ନିଜେ ଆଜି ସର ଗ୍ରାଇଣ୍ଡିଙ୍ଗ କଲି ଭାବୁଥିଲି, କିନ୍ତୁ ମୋର ଭିଡ଼ିଓ କରିବା ପାଇଁ କେହି ନାହିଁ, ମୁଁ ନିଜେ ବି ଭିଡ଼ିଓ କରିପାରିଲିନି। ତ ଲହୁଣୀ ଯେତେବେଳେ ବାହାର କଲି ମଧ୍ୟ କରିପାରିଲିନି, କିନ୍ତୁ କାଲି ପୁଣି ଅଛି, ଆହୁରି ସର ଅଛି, ତ କାଲି ପୁଣି ଘିଅ କରାହେବ। ମାନେ ଦୁଇଟା ବେଲାରେ ଥିଲା, ତ ଗୋଟେ ବେଲାରେ ଆଜି କଲେ ଆଉ ଗୋଟେ ବେଲା ଅଛି ଯେଉଁଟାକି କାଲି କରିବି। ତ କାଲି ମୁଁ ନିହାତି ଭାବରେ ଦେଖେଇବି। ଗ୍ରାଇଣ୍ଡିଙ୍ଗ ତ ଦେଖେଇବିନି, କିନ୍ତୁ ଲହୁଣୀ କେମିତି ବାହାର କଲି ସେଇଟା ମୁଁ ଦେଖେଇବି। ଆଉ କ'ଣ, ଆଉ ଏବେ ତ କିଛି ନାହିଁ, ବାସ୍ ସେତିକି। ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ଆପଣମାନଙ୍କ ସହ କଥା ହେଇ ହେଇ ମଧ୍ୟ ମୋ ଦହି ମଧ୍ୟ ସରିଗଲା। ତ ବାସ୍ ସେତିକି। ଆଉ କ'ଣ ଭିଡ଼ିଓ ବନେଇବି ତ କିଛି ନାହିଁ, ବାସ୍ ରୋଷେଇ ଆଜି ଡାଲି କି ଟମାଟୋ ଖଟା କରିଦେଇଛି। ଆଉ ସୁବାସ ତ ଅଛି ଘରେ, ଆମ ଘରେ ସୁବାସ ଏଠି ମାନେ ଅଛି ମୋ ଶାଶୁ ଘରେ, ଆଜି ସେ ପଳେଇବ ଉପରଓଳିକି। ଆଉ କିଛି ବି ନାହିଁ। ରକି ରନି ଗାଧୋଇବେ, ତାକୁ ଖୁଆଯିବ। ତାପରେ ଟିକେ ସିଲେଇ ଯାଉଛି, ଟିକେ ଶିଖିବି ବୋଲି ମନରେ ଭାବୁଛି। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ କିଛି କାମ ନାହିଁ, ବାସ୍ ମୋବାଇଲ ଦେଖିବା, ଟିଭି ଦେଖିବା, ଶୋଇବା। ଡେଲି କାମ ଯେମିତି ଯାହା ଡେଲି ଯେମିତି ଚାଲେ ସେମିତି, ଆଉ କ'ଣଟା, ବାସ୍ ସେତିକି। ତ ଆପଣମାନେ ଯଦି ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତାହେଲେ ମୋ ମନ ଖୁସି ହେବ କି ଯାଇ ହଉ ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ମୋର ଏତିକି ସବସ୍କ୍ରାଇବର୍ ହେଲେଣି, ତ ମୋତେ ନୂଆ ନୂଆ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ଆଉ ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଆଗକୁ ମୋର ଭିଡ଼ିଓ ମାନେ ଆସିବ, ଲଙ୍ଗ୍ ଭିଡ଼ିଓ। କାରଣ ବି ଅଛି, ମୁଁ ଆଗକୁ ମାନେ ମେଡ଼ିକାଲ ଯାଇପାରେ, ତା'ର ଭିଡ଼ିଓ ଆସିବ।
ଆମ ଗାଁ ଯାତ୍ରା ଅଛି ଆଗକୁ, ତ ମୁଁ ଆମ ଗାଁକୁ ଯିବି ଯାତ୍ରା ପାଇଁ, ତ ତା'ର ବି ଭିଡ଼ିଓ ଆସିବ। ତ ଏମିତି ଆଗକୁ ଭିଡ଼ିଓ ବହୁତ ଆସିବ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ବାସ୍ ସେତିକି। ତ